ବୟସ ଜାଣିନ ନା?
ନା, ଜାଣିନି।
ଭତ୍ତା ପାଉଛ?
ଭତ୍ତା ପାଉଛି।
ମାନେ 60 ବର୍ଷ ହେଇଗଲାଣି। କେତେ ବର୍ଷ ହେଲାଣି ଭତ୍ତା ପାଉଛ?
ଭତ୍ତା ଏଇ ବର୍ଷ ପାଉଛି।
କ'ଣ ଅସୁବିଧା ହଉଛି କହିଲ?
କ'ଣ ଅସୁବିଧା?
ହୁଁ।
ଝାଡ଼ା ହଉଛି, ଝାଡ଼ା ବନ୍ଦ ହେଇଯାଇଛି।
ଝାଡ଼ା ବନ୍ଦ ହେଇଯାଇଛି?
ବନ୍ଦ ହେଇଛି, 3 ଦିନ ହେଲାଣି ଝାଡ଼ା।
ଆଉ କ'ଣ ହଉଛି?
ଆଉ କ'ଣ, ଏଇ ଗ୍ୟାଷ୍ଟ୍ରିକ୍।
ଗ୍ୟାସ୍?
ଗ୍ୟାସ୍।
ଆଉ?
ଭାତ ଜମା ଖାଇବାକୁ ରୁଚୁନି।
ଭାତ ଖାଇବାକୁ ରୁଚୁନି।
ଆଉ ଭାତ ଖାଇଲା ବେଳେ ଉଟାର ଆସି, ଉଟାର ଆସିଲା ବେଳକୁ ଭିତରକୁ ଭାତ ଖାଇତେ ହେଇଛି।
ହଁ। ଭାତ ଖାଇଲା ବେଳେ ଏକୁଟି ଆସୁଛି?
ଅଛି।
ଆଉ ଖାଇବାକୁ ଇଚ୍ଛା ହଉନି?
ନାଇଁ।
ଭୋକ ଲାଗୁନାହିଁ?
ନାଇଁ, ଝାଡ଼ା 3 ଦିନ ହେଲାଣି।
ଟୋଟାଲ ଝାଡ଼ା ହେଇନ?
ଟୋଟାଲି।
ପରିସ୍ରା ଠିକ ଠାକ ହଉଛି?
ପରିସ୍ରା ହେଉଛି, ପରିସ୍ରା ହେଉଛି, ଝାଡ଼ା ହଉନି।
ପାଣି କେତେ ପିଉଛ ଦିନରେ?
ଶୋଷ ତ ଦେଖୁନାହିଁ। ଆଉ ଥରେ ଭାତ ଦିଟା ତ ଖାଉଛେ, ସେ ଭାତ ଦିଟା ପାଣି ଦେଇ ପିଉଛି।
ହଁ।
ଶୋଷ ବି ହଉନି।
ଶୋଷ ହଉନି?
ନାଇଁ।
ଖାଲି ଶୋଷ ହେଲେ ପାଣି ପିଅନ୍ତି କୋଉଠି? କିଏ କହିଲା? ଆମେ ଖାଲି ଭୋକ ହେଲେ ଖାଇବା, ନହେଲେ ଖାଇବା ନାହିଁ। ଆମେ ବଞ୍ଚିବା ପାଇଁ ଖାଇବା ଆଉ ପାଣି ପିଇବା, ବୁଝିପାରିଲ?
ଆଜ୍ଞା।
ଆଉ ଆମ ଦେହ ସୁସ୍ଥ ରହିବ ବୋଲି ଖାଇବା ଆଉ ପାଣି ପିଇବା। ଖାଲି ଯେ ଭୋକ ହେଲେ ଖାଆନ୍ତି, ଶୋଷ ହେଲେ ପିଅନ୍ତି, ସେମିତି କୋଉଠି ଅଛି?
ଏମିତି କିଛି ନାହିଁ।
ତମକୁ ଯଦି ଭୋକ ନ ଲାଗିବ, ତମେ ଖାଇବନି? ମତେ କୁହ ଦେଖିବା, ଖାଇବ ନା ଯାହାହେଲେ ବି ବଞ୍ଚିବା ପାଇଁ?
ଖାଇବା ଯେ, ସେ କମ୍ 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 କମ୍।
ମୁଁ ବୁଝିଲି, କିନ୍ତୁ ପାଣିଟା ସଫିସିଏଣ୍ଟ ପିଇବା ଦରକାର। କେତେ ଦିନରେ? ତମ ବୟସ ହିସାବରେ 3ରୁ 4 ଲିଟର ପାଣି ନିହାତି ପିଇବା ଦରକାର। 4 ଲିଟର ପାଣି। ତମେ ତ ସେତିକି ପାଣି ପିଉନ, କହୁଛ ଶୋଷ ହଉନି, ସେଇଥିପାଇଁ ଝାଡ଼ା କ୍ଲିୟର ହଉନି, ବୁଝିପାରିଲ? ସେଇଟା ଗୋଟେ କାରଣ।
ଆଜ୍ଞା।
ଝାଡ଼ା କ୍ଲିୟର ହଉନି ଯୋଉ କହିଲେ, ଗ୍ୟାଷ୍ଟ୍ରିକ୍ ହବାର ବି ସେଇଟା କାରଣ। ପାଣି ସଫିସିଏଣ୍ଟ ପିଇବ। ତାପରେ ଏବେ ଖରା ଦିନ ହେଲା, ବଡିରୁ ସବୁ ପାଣି ଶୁଖି ଯାଉଛି ଶୀତ ଦିନ ଅପେକ୍ଷା, ଡିହାଇଡ୍ରେସନ ହେଇଯାଉଛି, ବୁଝିଲ କି?
ହଁ।
ତେଣୁକରି ତମର ପାଣି ଆହୁରି ପିଇବା ଦରକାର। ଖରା ଦିନରେ 3-4 ଲିଟରଠୁ ଅଧିକ ପାଣି ପିଇବା ଦରକାର, ହେଲା? ତମେ କିନ୍ତୁ ପାଣି ପିଉନ, ତେଣୁକରି ନା, ଲିଟରେ ପାଣି ପିଇଲେ କ'ଣ ହବ?
ତଥାପି ଲିଟରେ ପାଣି ପିଉଛି।
ଲିଟରେ ପାଣିରେ କିଛି କାମ ନାହିଁ। ମଣିଷଟା ବଞ୍ଚିବା ପାଇଁ, ମଣିଷଟା ସୁସ୍ଥ ଭାବରେ ଚାଲିଚଳନ କରିବା ପାଇଁ ଯେତିକି ପାଣି ଆବଶ୍ୟକ, ସେତିକି ପାଣି ଯଦି ନ ପିଇବ, ବୁଝିପାରିଲ, ତାହେଲେ କେମିତି ତମ ଦେହଟା ସୁସ୍ଥ ରହିବ? କେମିତି ନର୍ମାଲ ଗୋଟେ ମଣିଷ ଭଳିଆ ଚାଲିବ?
ତ ଦେଖ ଶୋଷ ଭୋକ ଦେଇ।
ଶୋଷ ନହେଲେ ବି ପାଣି ପିଇବାକୁ ପଡ଼ିବ, ଏଇଟା ମନେ ରଖ, ହେଲା? ବୁଝିପାରିଲ?
ହଁ।
ପାଣି ଦିନରେ 3ରୁ 4 ଲିଟର ପାଣି ପିଇବ, ହେଲା? ଆଉ ହେଲା ତେଲ ମସଲା ଖାଇବା ଖାଉଛ?
ହଁ, ଖାଉଛି। ଏଇ ତେଲ ମସଲା ମାନେ ଲୁଣ ଖାଉନି।
ଲୁଣ ଖାଉନ ତ? ଦେଖିଆ ତମ ହାତଟା ଦେଖେଇଲ। ଲୁଣ କିଏ ମନା କରିଥିଲେ ଖାଇବା ପାଇଁ?
ଲୁଣ ମନା କରିଥିଲେ।
କାଇଁ?
ଡାକ୍ତର।
ବ୍ଲଡ ପ୍ରେସର ଥିଲା?
Blood pressure.
Medicine ଖାଉଛ ବ୍ଲଡ ପ୍ରେସର?
ସେ ଖାଇ ସରିଯାଇଛି।
ସରିଯାଇଛି, ଆଉ ଖାଉନ?
ଖାଉନି।
କ'ଣ ପାଇଁ?
ଆଉ ପଇସା ନାହିଁ ଆଉ।
ପଇସା କ'ଣ ଦରକାର? ଗଭର୍ଣ୍ଣମେଣ୍ଟରେ ତ କିଛି ପଇସା ଦରକାର ନାହିଁ। ଆପଣ ଆସିବେ ଏଇଠିକି, ଆରାମରେ ଫ୍ରିରେ ସବୁ ଜିନିଷ ଅଛି, ଫ୍ରିରେ ନେଇକି ଯିବେ। ତମେ ଜାଣିନ?
ଜାଣିନି।
ଜାଣିବ ନା ଆଉ, ଗାଁରେ ଲୋକ ହେଇଛ, ନିଜ ଗାଁରେ ଏତେ ସୁବିଧା ପାଉଛ, ଜାଣିବ ନା ଆଉ।
ଜାଣିନି।
ଫ୍ରିରେ ଆସିକି ନେଇକି ଯିବ, ହେଲା? ସେ ଯୋଉ ପ୍ରେସକ୍ରିପସନ୍ ଯୋଉଠି ଦେଖେଇଥିଲ, ସେଇଟା ଧରିକି ଆସିବ, ହେଲା?
ହଁ।
ଧରିକି ଆସିଲେ ଏଠି ଦେଖିବା, ଦେଖିକି ଦବା, ବୁଝିଲ?
ହଁ।
ମଝିରେ ମଝିରେ ସପ୍ତାହରେ 15 ଦିନରେ ଥରେ ଲେଖା ବ୍ଲଡ଼ ପ୍ରେସର ଚେକ୍ କରିବା ପାଇଁ ଆସିବ, ହେଲା। ମଦ ଫଦ ପିଅ ନାହିଁ ତ? କିଛି ଅମଳ କର?
ହଁ, ଜୁତା।
ସେଗୁଡ଼ା ଛାଡ଼ିଦବ ଆସ୍ତେ ଆସ୍ତେ।
ଜୁତାଟା ଆଜ୍ଞା ଛାଡ଼ି ହଉନି ଆଜ୍ଞା।
ଛାଡ଼ି ହବ ନା ଆଉ ହବନି କଣ? ଛାଡ଼ି ହବ, ଆସ୍ତେ ଆସ୍ତେ ଛାଡ଼ିଲେ ଛାଡ଼ି ହବ। ଏକାଥରେ କହିଲେ କିଛି ହବ ନାହିଁ ନା।
ଏକାଥରେ।
ଆମେ ଏଇଠି ବସିଛୁ ଆଜି, ଏକାଥରେ ବସି ପଡୁଛୁ କି? ଆମେ କେତେ କଣ କରିକି ଆସିକି ପୁଣି ଏଇଠି ବସୁଛୁ ନା ଆଉ। ସେମିତି ତମେ ସେମିତି ଆସ୍ତେ ଆସ୍ତେ ଛାଡ଼ିଦବ। ସବୁଦିନ ଖାଉଛ?
ହଁ।
କେତେଥର ଦିନରେ ଖାଉଛ?
ଦିନରେ ଚାରିଥର ପାଞ୍ଚ ଥର ଖାଉଛି।
ଚାରିଥର ପାଞ୍ଚ ଥର ଖାଉଛ। ଆଉ ଚାରିଥର ଖାଇବନି, ତିନିଥର କରିଦବ ତାକୁ। ତାପରେ 15 ଦିନ ପରେ ଦିଥର କରିବ ତାକୁ, ପୁଣି 15 ଦିନ ପରେ ଥରେ କରିବ। ତମେ ଛାଡ଼ିଦେଲ, ତମେ ଭଲରେ ରହିବ। ତମେ ଭଲରେ ରହିଲେ ତମ ପରିବାର ଭଲରେ ରହିବ, ବୁଝୁଛ ନା? ତମର ଯଦି କିଛି ଅସୁବିଧା ହବ, ତମ ପରିବାର ଭଲ ରହିପାରିବ କି? ତେଣୁକରି ତମେ ଭଲ ରହିଲେ ତମ ପରିବାର ଭଲ ରହିବ। ଆଜିକାଲି ଦେଖୁ କଣ ହଉଛି ଦେଖୁଛ ନା, ସବୁ ପାଟିରେ କ୍ୟାନ୍ସର ହେଇଯାଉଛି, ହେଲା, ବଡ଼ ବଡ଼ କ୍ୟାନ୍ସର ହେଇଯାଉଛି ପାଟିରେ, ଏଇ ଦୋକତା ଆଉ ଖଇନି ଏଇଟା ସବୁ।
ଖଇନି ନାହିଁ।
ନା, ସେଇ ଦୋକ୍ତା, ଖଇନି, ମିନାଜି, ସଫଳ ଏଇ ସବୁ କାରଣରୁ ହଉଛି, ହେଲା। ସେଇ ଦୋକ୍ତାଟା ବି ଗୋଟେ କାରଣ, ତେଣୁକରି ସେଇଟା ଛାଡ଼ିଦବ, ହେଲା। ଏଇଠି ଲୋକମାନେ ଦେଖୁଛନ୍ତି, ତାଙ୍କୁ ତାଙ୍କ ଆଗରେ କମିଟମେଣ୍ଟ କର, ଛାଡ଼ିଦବ ବୋଲି କୁହ। ଛାଡ଼ିଦବ ନା?
ଛାଡ଼ିଦେବା।
ଆସ୍ତେ ଆସ୍ତେ ଛାଡ଼ିଦବ ତ?
ଆସ୍ତେ ଆସ୍ତେ ଛାଡ଼ିଦେବା।
ଆଉ କହିଦିଅ ସବୁ ଲୋକମାନଙ୍କୁ, ଯୋଉମାନେ ଦେଖୁଛନ୍ତି, ସେମାନେ ବି ଆସ୍ତେ ଆସ୍ତେ ଛାଡ଼ିଦେବେ। କହିଦିଅ।
ଛାଡ଼ିଦେବା ଆଜ୍ଞା, ଆସ୍ତେ ଆସ୍ତେ ଛାଡ଼ିଦେବା।
କୁହ, ଯୋଉମାନେ ଦେଖୁଛ,
ଯେଉଁମାନେ ଦେଖୁଛନ୍ତି,
ସେମାନେ ଆସ୍ତେ ଆସ୍ତେ ଛାଡ଼ି ଦିଅନ୍ତୁ ଏସବୁ। ସେ ଯୋଉ ଗ୍ୟାସ୍ ଦୋଷ ରହୁଛି, ଏଇଟା ବି ଗୋଟେ କାରଣ। ବ୍ଲଡ ପ୍ରେସର ଯୋଉ ଅଛି, ଏଇ ଦୋକ୍ତା ଖାଇବା ଦ୍ୱାରା ବ୍ଲଡ ପ୍ରେସର ବି ଏଇଟା ଗୋଟେ କାରଣ, ହେଲା।
ହେଇଥିବ, କାରଣ ଥିବ, ଜାଣିନି।
ଜାଣିଲେ, ଆମେ କହିଲେ ଜାଣିଲେ।
ଆଉ କହିଲେ
ଏଠି ଲେଖା ବି ହେଇଛି, ହେଲା। ଆସିନେ ସିନା ଦେଖିଲେ ଜାଣିପାରିବ ସବୁ ଜିନିଷ। ତେଣୁକରି ଆସ୍ତେ ଆସ୍ତେ ଛାଡ଼ିଦବ, ହେଲା। ଛାଡ଼ିଦେଲେ ସୁସ୍ଥ ରହିବ, ମେଡିସିନ ବି ଖାଇବା ପାଇଁ ପଡ଼ିବନି, ବୁଝିଲ? ଏଇଟା ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ମୁଁ ଭିଡିଓ କଲି, ହେଲା। ଆଉ ଗୋଟେ ହଁ, ଆଉ ଗୋଟେ ହଉଛି କଣ ନା, ଆମିଷ ଖାଉଛ ନା?
ଭଲ। ଆଇଁଷ?
ହଁ।
ହଁ, ଆଇଁଷ ଖାଉଛି, ଆଇଁଷ ଖାଉଛି ସେ ସପ୍ତାହରେ କି 2 ସପ୍ତାହରେ ଖାଉଛି।
ହଁ, ଯଦି ପାରିବ ଆଇଁଷ ବି ଛାଡ଼ିଦବ ପୁରା, ବୁଝିଲ? କଣ ପାଇଁ କହିଲ?
ଆଇଁଷଟା ଛାଡ଼ିବା କଥା।
କଣ ପାଇଁ କହିଲ? ଆଇଁଷଟା ଆମର ଖାଦ୍ୟ ନୁହେଁ, ମଣିଷ ମାନଙ୍କର ଖାଦ୍ୟ ନୁହେଁ ଆଇଁଷଟା। ମଣିଷ ମାନଙ୍କର ଯେମିତି ଦେହଟା ଗଠନ ଶୈଳୀଟା ଯେମିତି, ପଶୁପକ୍ଷୀ ମାନଙ୍କର ସେମିତି ନୁହେଁ, ବୁଝିଲ? ବିଜ୍ଞାନ ବି କହୁଛି ଯେ ମଣିଷ ମାନଙ୍କର ଗଠନ ଶୈଳୀ ଦୃଷ୍ଟିରୁ ମାଛ ମାଂସ ଏଗୁଡ଼ା ଖାଇବା ଉଚିତ ନୁହେଁ। କିନ୍ତୁ ଯେହେତୁ ଗୋଟେ ଆଗରୁ ଖାଇ ଦେଇଛନ୍ତି ଲୋକ, ଜିଭରେ ଗୋଟେ ଟେଷ୍ଟ ପଳେଇ ଆସିଛି, ସେ ଆଉ ଛାଡ଼ି ପାରୁନାହାନ୍ତି, ତାକୁ ଖାଇଛନ୍ତି, ବୁଝିଲ? କିନ୍ତୁ ସେଟା ଖାଇବା କଥା ନୁହେଁ। ସେଟା ଖାଇଲେ କ'ଣ ହବ ଆମର? ତମର ବ୍ଲଡ ପ୍ରେସର କୋଉଥିପାଇଁ? ସେଇଟା ଗୋଟେ କାରଣ ମାଛ ମାଂସ ପାଇଁ। ତମେ ଯେତେ ଶାକାହାରୀ ଆଉ ବିନା ତେଲ ମସଲା ଖାଇବା ଖାଇବ, ସେତେ ସୁସ୍ଥ ରହିବ, ବୁଝିଲ? ତମେ ଗୋଟେ ଭଜା, ସାମାନ୍ୟ ଗୋଟେ ଭଜା ଭାଜିକି ଖାଇବ କି ଗୋଟେ ସନ୍ତୁଳା କରିକି ଖାଇବ, ଯେତିକି ତେଲ ଦବ, ତମେ ମାଛ ମାଂସଟା କନେ ତାଠୁ ଅଧିକ ତେଲ ପଡ଼ିବ ନା ପଡ଼ିବନି? ଅଧିକ ମସଲା ପଡ଼ିବ ନା ପଡ଼ିବନି?
ପଡ଼ିବ।
ତେଣୁକରି ସେଇଟା ଦେହ ଖରାପ କରେଇବ, ବୁଝିପାରିଲ? ଆଉ ଗୋଟେ ଜିନିଷ, ଯଦି ତମେ ଭଗବାନଙ୍କୁ ବିଶ୍ୱାସ କରୁଥାଅ, ତାହେଲେ ଆଉ ଗୋଟେ ଜିନିଷ କ'ଣ ହବ ନା, ଆମର ଆମେ ଗୋଟେ ଜୀବନକୁ ମାରିକି ଖାଇ ଦଉଛେ, ସେଟା କ'ଣ ଭଲ ଜିନିଷ? ତେଣୁକରି ଆମେ ଯେମିତି ଗୋଟେ ମଣିଷ, ସେମାନେ ବି ସେମିତି ଗୋଟେ ମଣିଷ।
ସେମାନେ ସେ ମଣିଷ।
ମାନେ ମଣିଷ ଭଳିଆ।
ଇଏ
ତାଙ୍କର ବି ହାତ ଗୋଡ଼ ଅଛି, ଜୀବନ ଅଛି।
ଜୀବନ ଅଛି।
ତାଙ୍କୁ ବି ମାରିଦେଲା ବେଳକୁ ସିଏ କେଁ କେଁ ହଉଛନ୍ତି ନା ନାଇଁ? କାଟୁଛି ନା ନାଇଁ?
ହଉଛି ନା।
ତେଣୁକରି ଆମେ ତାଙ୍କୁ ଖାଇବାନି, ହେଲା।
ହଉଛି।
ତମେ ଚେଷ୍ଟା କରିବ ଛାଡ଼ିବା ପାଇଁ, ହେଲା।
ମାଛ ମାଂସ ତ ଛାଡ଼ିବା, ବିଲକୁଲ ଛାଡ଼ିବା କଥା।
ହଁ, ତମେ, ମୁଁ କହୁଛି ତମକୁ ଚେଷ୍ଟା କରିବ। ଜୀବନ ସାରା ଖାଇଲ, ଆଉ ଅଳ୍ପ ଦିନ, ଆଉ ଆମେ କେତେ ଦିନ ହଁ, ତେଣୁକରି କିଛି ଭଲ କରିକି ଯିବା, ସମାଜକୁ କିଛି ବାର୍ତ୍ତା ଦବା, ଭଲ ବାର୍ତ୍ତା।
ଦିନ ବଞ୍ଚିବା?
ଯୋଉଥିପାଇଁ କି ଦେଖୁଛ କେତେ ଅସୁବିଧା ହଉଛି ବର୍ତ୍ତମାନ। ଆଗରୁ ଯେମିତି ଯୁଗ ଥିଲା, ସମସ୍ତେ ଭଲ ରହୁଥିଲେ, ଆଉ କଣ ଭଲ ରହିପାରୁଛନ୍ତି?
ଭଲ ରହୁଛି।
ତେଣୁକରି ଆମେ ଭଲ ହେଲେ ଆମେ ଅନ୍ୟମାନଙ୍କୁ ଭଲ କରେଇବା, ତାହେଲେ ଯାଇକି ଗୋଟେ ଭଲ ସମାଜ ଗଠନ ହେଇପାରିବ, ହେଲା।